ଜୟ ଜଗନ୍ନାଥ। ମୁଁ ସାୟୁ, ଆମ ଚ୍ୟାନେଲକୁ ଓଡ଼ିଶା ବ୍ଲଗର ଅସ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଷ୍ଟାର୍ଟିଂ ଭିଡ଼ିଓରେ ଆମର ଗ୍ରୋସରୀ ଆଇଛି ଏଇ ମାସର। ବିଜନେସ୍ କରିବ ମୋ ସାୟୁ ଏବେ ନୂଆ ବିଜନେସ୍ ନାଇଁ? ବିଜନେସ୍ କରୁ, ବିଜନେସ୍ କରୁ। ତ ସାଙ୍ଗମାନେ, ଏଇଠି ଏଇ ମାସର ଗ୍ରୋସରୀ ଆଇଛି, ତ ଆପଣମାନଙ୍କ ସହିତ ମୋବାଇଲ ଚାଲ ସେୟାର କରିବି। ତ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖାଉଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ସବୁ କାମ ଦାମ ସରିଲାଣି, ଆଉ ଦୁଷ୍ଟୁକୁ ସ୍କୁଲ ପଳେଇଲାଣି। ତ କାଲି ଅଭି ନେଇକି ଆସିଥିଲେ ଗ୍ରୋସରୀ, ତ ଏବେ ଆସିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇ ମାସର ଗ୍ରୋସରୀ କ'ଣ କ'ଣ ଆସିଛି। ତୁ ସେୟାର କରୁ। ମୋ ସାହେବ ରାଗିକି ପଳେଇଲା ହେଲା, ସିଏ ସେୟାର କରିଥାନ୍ତା। ଦେଖନ୍ତୁ, ଚାଲ ତ ତୁ ସେୟାର କରୁ ଚା। ସେ ଫାଷ୍ଟ ଦୁଷ୍ଟୁ ରାଗିଲା, ଏବେ ଇଏ ରାଗୁଛି ହେଲା। ହଁ, ତୁ ଭିଡ଼ିଓ କରୁ। ହଁ, ସିଏ ଭିଡ଼ିଓ କରିବ ହେଲା, ମୁଁ ଭିଡ଼ିଓ କରିବିନି। ତୁ ଭିଡ଼ିଓ କରି କହିପାରିବୁ ସବୁ ଗୋଟେ ଗୋଟେ। ଚାଲନ୍ତୁ, ଏଇ ମାସର ଗ୍ରୋସରୀ ଆଇଛି, ତ ଦେଖାଉଛି କ'ଣ କ'ଣ ଆସିଛି। ଆଉ ଖୋଲା ହେଇସାରିଲାଣି ହର୍ଲିକ୍ସ। ହର୍ଲିକ୍ସ ଖୋଲି ଦେଇଛି, କାହିଁକିନା ପିଲାଗୁଡ଼ା କାଲି ପିଇଲେ, ତ କାଲି ହର୍ଲିକ୍ସ ଖୋଲା ହେଇଛି। କ'ଣ ସାୟୁ? ତାପରେ ପରେ ଆରେଞ୍ଜ କରି ରଖି ଏଗୁଡ଼ାକୁ। ଆଉ ତ ଏଇଟା ଦୁଷ୍ଟୁ ପାଇଁ, ଖାସ କରି ପିଲାମାନଙ୍କ ପାଇଁ ବେଶୀ ସାମାନ ଆସେ ହେଲା। ମ୍ୟାଗି, ତୁ କହିଦେବୁ ସମସ୍ତେ କହିପାରିବୁ। ଏଠି ମ୍ୟାଗି, ତୁ ବସେ କହି, ବସେ କହି। କେମିତି କରୁଛୁ? ହେଲେ ସାୟୁ ସାଙ୍ଗମାନେ ବିଜନେସ୍ କରୁଛି, ଗ୍ରୋସରୀ ବିଜନେସ୍। କିଏ କିଏ ନେବେ ଆସନ୍ତୁ ତା ପାଖରୁ ହେଲା। କ'ଣ କ'ଣ ବିକୁଛୁ କହିଦେ ସମସ୍ତଙ୍କୁ। ମ୍ୟାଗି, କେକ୍, ତାକୁ ଏଇଟା ଏକା ଦେଖାଲା କେକ୍। ଆରେ ଛେଚେରା ଭାଙ୍ଗିଯିବ, ଭାଙ୍ଗିଯିବ। ହଁ, ବିସ୍କେଟ୍, ବିସ୍କେଟ୍। ହଁ, ମୁଁ ର ଦେଖେଇ ଦେଇଛି, ରୁହ, ଦେଖେଇ ଦେଉଛି ର। ହଡ଼େ, ହଁ, ଏଇଟା ବିସ୍କେଟ୍। ତୁ ରହୁନୁ, ମୁଁ ଦେଖେଇଦି। ତ ଏଇଟା ମାସୁଟି ପାଇଁ ଆସିଛି। ଏବେ ଅଟା ପାଖାପାଖି ମାସେ ପରେ ପଳେଇବ। ଆଉ ମୁଁ ତ ଚା ପିଏ, କ୍ଷୀର ଥିଲେ ବି ମୋର ତ ଅମୁଲଟା ନିହାତି ଦରକାର ମୋତେ। ମାନେ ମୁଁ କ୍ଷୀର ଚା ହେଲା ମାନେ ମୁଁ କ୍ଷୀର ପ୍ଲସ୍ ଅମୁଲ ମିକ୍ସ କରି ହିଁ ପିଏ ଅମୁଲ। ଦେନ୍ ମୋର ଏଇଠି ଦୁଇଟା ମୁଁ ଆମର ଇଏ ନେଇକି ଆସିଛି ବାସୁମତୀ ଚାଉଳ। ଏଠି କୁଡ଼ା ଗୋଟେ ତେଡ଼େ ମେଡ଼େ ପିଲାମାନଙ୍କ ପାଇଁ। ଦେନ୍ କ୍ରିମ୍ ବିସ୍କେଟ୍, ହଁ, ଖୋଲିଦି ଖୋଲିଦି। କ୍ରିମ୍ ବିସ୍କେଟ୍ ଏସବୁ ଆସିଛି। ଆଉ ଦେନ୍ ଏଇଟା ଆମର ଇଏ ଆସିଛି କ'ଣ, ଏଇଟାକୁ ଖାଇବାକୁ ଖୁସି ହୁଅନ୍ତି ପିଲାଙ୍କ ପାଇଁ। ଏଇଟା ତିନିଟା ବିସ୍କେଟ୍, ସାୟୁ ଦୁଷ୍ଟୁ ଦୁଇ ଜଣ ଯାକ ଖାଆନ୍ତି। ଆଉ ଶୁଖିଲା ଲଙ୍କା ଦୁଇଟା, ମ୍ୟାଗି, ମୁଗ ଜାଇ ଆଉ ଇଏ ଜାଇ, ଆଉ ସେଇଠି କାନ୍ଦୁଲ ଜାଇ ସେ ଡବା ରଖି ସାରିଲିଣି ହେଲା। ଦେନ୍ ଆମର କାନ୍ଦୁଲ ଜାଇ ଏବେ ଆସିନି। ଏବେ ଯେଉଁ ବଡ଼ ବଜାର ଯାଇଥିଲୁ ସେତେବେଳେ ହିଁ ନେଇକି ଆସିଥିଲି। ତ କାନ୍ଦୁଲ ଜାଇ ଅଛି, ତ ଏବେ ଆସିନି। କୁଡ଼ା କୁଡ଼ା ନଥିଲା, ସେଇଟା ଆଣା ହେଇଛି। ଆଉ ଏଇଠି ସୁଜି। ଦେନ୍ ଆମର ଏଇଠି ଖୋଲିଓ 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 ବଡ଼ ଗୋଟେ ଇଏ ପ୍ୟାକେଟଟି। ତ ସାଙ୍ଗମାନେ, ଏଇଟା ସୁଜି ତିନିଟା ପ୍ୟାକେଟ୍। ତାପରେ ଏଇଠି ଆମର କାଜୁ, ବାଦାମ, ସୋଲିଚଣା, ତେଲ ପାଞ୍ଚଟା, ପାଞ୍ଚଟା ନୁହେଁ, ଛଅଟା ପ୍ୟାକେଟ୍ ଆସିଛି। ତାପରେ ଆମର ପେଷ୍ଟ, ଯେମିତି ମାସର ଗ୍ରୋସରୀ ଆଉ ପାସ୍ତା, ଇଏ ସିଏ ଅବ ଜବ ଟବ, ମସଲା ମସଲି, ଧନିଆ, ଜିରା, ସୋରିଷ, ଆଉ ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା, ଚା ପତି। ଏଇଟା କ'ଣଟା ଗୋଟେ ଟାଟା ପ୍ରିମିୟମ୍, ଟାଟା ଟି। ଏଇଟା ଦାନ୍ତିଲି, ଗରମ ମସଲା। ଭିତରେ ସବୁ କ'ଣ କ'ଣ ଆଣି ମାରିଛି ନା ସାୟୁ। ଦୁଇଟା ଲୁଣ ପ୍ୟାକେଟ୍, ଆଉ ସୋରିଷ ଦୁଇଟା ପ୍ୟାକେଟ୍, ଜିରା ଦୁଇଟା ପ୍ୟାକେଟ୍, ମେଥି ଦାନା, କ୍ରିମ୍ ବିସ୍କେଟ୍, ଏସବୁ ଏମିତି ହେଇକିରି ପାଖାପାଖି କେତେ ଟଙ୍କାର ହେଇଥିବ ଥିବ ଗ୍ରୋସରୀ ସାମାନ କହିଏ। ଏଥିରେ ଆହୁରି ଅବଜବ ଏପଟ ସେପଟ ଯାହା ଆସିଥାଉଛି ମନ୍ଥଲି, ଆଉ କ'ଣ କ'ଣ ବାହାରୁ ଟିକେ ସେ ଆହୁରି କାଉଣ୍ଟ ହେଉନି, ଆଉ ଚାଉଳଟା କାଉଣ୍ଟ ହେଉନି। ତ ଆପଣ ଭାବିପାରୁଥିବେ କେତେ କ'ଣ ଆସୁଛି। ତଥାପି ଏତିକ କେତିକି ଟଙ୍କାର ଆସିଥିବ ନିହାତି ଭାବରେ ଆପଣମାନେ କହିବେ। ଯେଉଁ ପ୍ରକାର ତେଲ ରେଟ୍, ଜାଇ ରେଟ୍ ବଢ଼ି ଚାଲିଛି କହିବାକୁ ନୁହଁ, ତଥାପି ଏତିକ କେତିକି ଟଙ୍କାର ହେଇଥିବ ଆପଣମାନେ କହିବେ ହେଲା। ହଁ, ସାଇ ପାଇଁ ଓଟ୍ସ, ବିରି ଡାଲି, ମୁଗ ଡାଲି, ସେ ସବୁ ହେଲା। ଆଉ କ'ଣ ଯେମିତି ତ ଆମର ଦରକାର, ଆଉ ମନ୍ଥଲି ଯେତିକି ସାମାନ ଦରକାର। ଆଉ ବେସନ ଆହୁରି ଗୋଟେ ସରିଯାଇଥିଲା କହିକି ଅର୍ଜେଣ୍ଟ ମୁଁ ପହରଦିନ ଦୁଷ୍ଟୁ ହାତରେ ମଗେଇଥିଲି, ତାପରେ ଅଭି କାଲି ନେଇକି ଆସିଲେ ଏସବୁ ହେଲା। ଏସବୁ ରହିଲା କଥା। ତ ଚାଲନ୍ତୁ, ଏସବୁ ଆଉ ଥରେ ଆରେଞ୍ଜ କରିବି, ତାପରେ ରିଲାକ୍ସ ଲାଗିବ। ଚାଲନ୍ତୁ, ମୁଁ ସବୁ ଆରେଞ୍ଜ କରିଦିଏ ସବୁ ଡାବା ଡବିରେ ଯେଉଁଠି ଯେଉଁଠି ରଖିବା କଥା। ଆଉ ସେ ବିସ୍କେଟ୍ ହେରିକା ଆଉ କେଉଁଠି ରଖିବି, ନଚେତ ସାୟୁ ଖାଇବା କମ୍, ଫିଙ୍ଗିବା ଅଧିକ କରୁଛି। ଆଉ ଏତେ ଟଙ୍କାରେ ଫିଙ୍ଗିଲା ବେଳକୁ ବହୁତ ପେନ୍ ହେଉଛି। ତ କ୍ରିମ୍ ବିସ୍କେଟ୍ଟାକୁ କୋଡ଼େ ଭିତରେ ରଖିଦେବି ଲୁଚେଇକି, ଆଉ ମାଗିଲେ ଗୋଟେ ଗୋଟେ ଖାଲି ବାହାର କରିଦେବି, ନଚେତ୍ ଦେଖିଦେଲା ତ ସେଇ ଜିନିଷଟା ଦରକାର ହିଁ। ଆଉ ଚକୋଲେଟ୍ ବି ଅଣା ହେଇଛି, ସେ ଯେଉଁ ପଲ୍ସ ଚକୋଲେଟ୍ ହେଲା, ଏଇଠି ରଖିଛି ଲୁଚେଇକିରି, ମାଗିବ କହିକି ଏଇଠି ରଖା ହେଇଛି ହେଲା। ସବୁ ଯାହା ଲୁଚା ଲୁଚି କରି ରଖାହେଇଛି। ଦେଖୁଛି ଏବେ ସବୁ ଏତିକି ସବୁ ଆରେଞ୍ଜ କରିଦିଏ, ତାପରେ ମୋତେ ଯାଇ ରିଲାକ୍ସ ଫିଲ୍ ହେବ। ତ ଆପଣଙ୍କର କେତେ କ'ଣ ଗ୍ରୋସରୀ, ଯାହା ଘର ଯେମିତି ଖର୍ଚ୍ଚ କଥା, ଆଉ ଯାହା ଯେତିକି ଖର୍ଚ୍ଚ, କେତେ ଆଉ ଆଡ଼ଜଷ୍ଟ କରି ମଣିଷ ଚଳିବ, ଚଳି ତ ହେବନି। ବାକି ଏସବୁ ଚାଲନ୍ତୁ ଆରେଞ୍ଜ କରେ, ତାପରେ ଆସିକି କଥା ହେଉଛି ହେଲା। ମୁଁ ପାଖାପାଖି 3 ଦିନ ହେଲା ଏବେ ଭିଡ଼ିଓ କିଛି କରିପାରୁନି, ମାନେ ଭିଡ଼ିଓ ତ କରିଛି କିନ୍ତୁ ଲଙ୍ଗ୍ ଭିଡ଼ିଓ ଗୁଡ଼ା ଦେଇପାରୁନି, ସର୍ଟ ଭିଡ଼ିଓ ଗୁଡ଼ା ଦେଇଦେଉଛି, କାହିଁକିନା ଦେହ ଭଲ ରହୁନି। ଦେନ୍ ଦେଖନ୍ତୁ, ରଥଯାତ୍ରା ଦିନ ଭିଡ଼ିଓ ଆରମ୍ଭ କରିଥିଲି। ରଥଯାତ୍ରା ଦିନ କ'ଣ, ତା ପୂର୍ବ ଦିନ ରବିବାର ଦିନଠୁ ଭିଡ଼ିଓ ଆରମ୍ଭ କଲିଣି, ଆଜି ଯାଇକି ବୁଧବାର ହେଲାଣି, ତଥାପି ଭିଡ଼ିଓ ମୋର ସରିନଥିଲା। ତ ଏବେ ଏଡ଼ିଟିଂ କରି ଦେଉଛି। ତ ଯେତିକି ସବୁ ଗ୍ରୋସରୀ ସାମାନ ସବୁ ଆସିଥିଲା ନିଜ ନିଜ ଜାଗାରେ ସେଟ୍ କରିନେଲି। ଆଉ ମୋ ସାଇ ମହାରାଜା ବି ମୋ ସାଙ୍ଗରେ ହେଲ୍ପ କରୁଥିଲା ରଖିବା ପାଇଁ। ତ ଏଇଠି ଅଭି ନେଇକି ଆସିଥିଲେ ଆଳୁ ପିଆଜ, ତାକୁ ମଧ୍ୟ ନିଜ ଜାଗାରେ ସେଟ୍ କରିନେଲି। ଆଉ ଏ କେକ୍ ଗୁଡ଼ା ଯେମିତି କହିଲା ରଖିଦେବି ଲୁଚେଇକି, କିନ୍ତୁ ତା ଆଖି ସାମ୍ନାରେ ହିଁ ରଖିଛି। ସେ ମହାରାଜାଙ୍କ ଆଖି ସାମ୍ନାରେ ଯେହେତୁ ରଖିଛି, ସେ ବାହାର କରିକି ସବୁତକ ବାରମ୍ବାର ବାହାର କରୁଥିଲା। ତ ତାକୁ ଆଉଥରେ ମୁଁ ବାହାର କରି ରଖିଥିଲି, ମାନେ ଗଡ଼ରେଜରେ ରଖିଥିଲି। ତ ସେ ଦେଖିଦେଇଛି, ତ ସେ ବାରମ୍ବାର ବାହାର କରିଥିଲା, ତା ଆଖି ପହଞ୍ଚରେ ଏକା ରଖିଛି, ତାକୁ ହାତ ପହଞ୍ଚୁଥିଲା ଯେମିତି ସେ ବାହାର କରୁଥିଲା। ତ ବାଧ୍ୟ ହୋଇ ମୁଁ ସେଇଠୁ ବାହାର କରିଦେଲି ଗଡ଼ରେଜରୁ। ତାପରେ ଏଇଠି ଅଭି ନେଇକି ଆସିଲେ ସନ୍ଧ୍ୟାବେଳେ, ଦୁଷ୍ଟୁ ଯାଇକି ଟ୍ୟୁସନ୍ରୁ ଆସିଗଲାଣି। ଟ୍ୟୁସନ୍ରୁ ଆସିଲା ପରେ ଅଭି ନେଇକି ଆସିଲେ ଯାଇକି ଚାଉମିନ୍। ଆକ୍ଚୁଆଲି ଆମର ରବିବାର ଦିନର ଭିଡ଼ିଓଟା, ସୋମବାର ଦିନ ଆମର ହେଇଥିଲା ରଥଯାତ୍ରା। ତ ଏଇଠି ଏବେ ଦେଖନ୍ତୁ, ଅଭି ନେଇକି ଆସିଲେ ଚାଉମିନ୍, ଆଉ ଦେନ୍ ଆମର ଆଉ କ'ଣ ନେଇକି ଆସିଥିଲେ ଭୁଲି ତ ଗଲି। ହଁ, ଏମିତି କ'ଣ ନେଇକି ଆସିଥିଲେ। ତ ସେସବୁ ବସିକି ଆରାମସେ ଖାଇଲୁ ମସ୍ତ ଏନ୍ଜୟ କରିକି। ତା ପରଦିନ ଥିଲା ଆମର ଗୁଣ୍ଡିଚା ଯାତ୍ରା। ତ ସକାଳୁ ଉଠି ଗାଧୁଆ କରିକି ଫ୍ରେଶ୍ ହେଇକି ଗୋଟେ ଆଜି ଆମର ଘର ପ୍ରତିଷ୍ଠା ଭୋଜି ଥିଲା, ସେଥିଲାଗି ଆଜି ଆମେ କ'ଣ କରିଥିଲୁ, ଆଉ ଲଞ୍ଚ ବନେଇ ନଥିଲି। ହଁ, ସାଇ ପାଇଁ ଖାଲି ପ୍ରେସରରେ ଖାଇବା ବନେଇ ଦେଇଥିଲି, ଆମ ପାଇଁ ଖାଲି ବନେଇଥିଲେ ବ୍ରେକଫାଷ୍ଟରେ ଆମର କ'ଣ କହିଲେ ଚାଉମିନ୍। ସନ୍ଧ୍ୟାବେଳେ ବି କାଲି ରାତିରେ ଖାଇଥିଲୁ ଚାଉମିନ୍, ପୁଣି ଆଉଥରେ କନଫ୍ୟୁଜ୍ ହେଇଯିବେ କହିକି ଏଇଟା ତା ପରଦିନର ଭିଡ଼ିଓ। ତ ଏବେ ମଧ୍ୟ ଚାଉମିନ୍ ବନେଇଥିଲି, ସମସ୍ତେ ମିଶିକି ଖାଇଲୁ। ତ କ'ଣ ଦେଖୁଥିଲି ସାଙ୍ଗରେ କହିଲେ ଆଇସିଏସ୍ କଲେଜନ୍ ବୋଧେ, ଯେଉଁଟାକି କାର୍ଟୁନ୍ ପ୍ରୋଗ୍ରାମ୍ ଦେଲା, ପୁଣି ନୂଆ ନୂଆ କିଛି ଭିଡ଼ିଓ ମାନେ ମୁଭି, ତ ମୁଁ ନ ଦେଖି ରହିପାରେ ନା, ତ ଦେଖି ଦେଖି ବସି ଏନ୍ଜୟ କଲି। ତାପରେ ଖା ପିଅ ହେଲା, ଖା ପିଅ ସରିଲା ପରେ ଏଠି ହେଇଗଲାଣି ଟାଇମ୍ କେଉଁଠି 2ଟା। ତ ବର୍ଷା ଯେହେତୁ ଟିକେ ପାଗ କରି ରଖିଥିଲା, ବର୍ଷା ବି ଟିକେ ଟିକେ ହେଉଥିଲା ମଧ୍ୟ ଗୁଣ୍ଡିଚା ଦିନ। ତ ସାଙ୍ଗମାନେ, ମୁଁ ଏବେ ଆମର ଘର ପାଖର ଯେମିତି କହିଲି ଆପଣମାନଙ୍କୁ ଭଏସ୍ ଓଭର କହିଥିବି, ଗୋଟେ ପାର୍ଟିକି ଯିବା ପାଇଁ, ପାର୍ଟି ମାନେ ଘର ପ୍ରତିଷ୍ଠା ହେଉଛି ଆଉ ରେଡ଼ି। ଘର ପାଖରେ ଯେହେତୁ କିଛି ଆଉ ଆପ୍ଲାଏ କରିନି, ଖାଲି ମଇଶ୍ଚରାଇଜର୍ ବାସ୍ ଲିପଷ୍ଟିକ୍ ଟିକେ ଲଗେଇକି ଯିବା କଥା ହେଲା। ତ ଚାଲନ୍ତୁ, ମୋର ଏଇଠୁ ଏତିକି ନା ଝାଳ ବୋହି ବୋହିକି ପୁରା ମଇଶ୍ଚର ଖତମ ହେଇଯାଇଛି, ଆଉ ଥରେ ଭିଡ଼ି ଭିଡ଼ି ଲାଗୁଛି। ମାସେ ତଳେ ଏମିତି ହେଇଥିଲା, ଆଉ ଥରେ ଏବେ ବି ସେମିତି ଫିଲ୍ ହେଉଛି। ହଉ ଚାଲନ୍ତୁ ଯିବା, କେମିତି ଦେଖାଯାଉଛି କହିଏ, ଚାଲନ୍ତୁ। ତ ଏ ପିଲା ସକାଳୁ 3ଟା ଡ୍ରେସ୍ ଚେଞ୍ଜ କରିସାରିଲାଣି ହେଲା। ଏ ପିଲାଟା, ଏ ପିଲାଟା, ଏ ପିଲାଟା ନୁହଁ, ହଁ ସେ ପିଲାଟା ହେଲା। କିଲା କିଏ ଖାଇବ? କିଲା କିଲା ତାଙ୍କୁ ଦେବା, ତାଙ୍କୁ ଦେବା, ନାଇଁ ତାଙ୍କୁ ଦେବା ରେ, ଦେବା ତାଙ୍କୁ ଦେବା। ତେଲ ଦେଖିଲା ହେଲା ପିଲା ବାଇଆ, ତେଲ ଲଗେଇଲି, ଆଉ ତେଲ ଲଗା ହେଇଛି ହେଲା। ଚାଲ, ଜୋରେ ଘଡ଼ଘଡ଼ି। ଆଜି ହେଉଛି ଆମର ଗୁଣ୍ଡିଚା ଯାତ୍ରା। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଗୁଣ୍ଡିଚା ଯାତ୍ରା ଉପଲକ୍ଷେ,
କାଖି ମୁଁ କାଖି
ରଥଯାତ୍ରା ଉପଲକ୍ଷେ। ନାଇଁ ବାପା କହୁନାହାନ୍ତି କ'ଣ?
ହ୍ୟାପି ରଥଯାତ୍ରା କହିଦେ ବାପା।
ହ୍ୟାପି ରଥଯାତ୍ରା।
ରଥ ଟାଣିବା ଯିବା, ଚାଲନ୍ତୁ।
ଚାଲ,
ଆମେ ଭୋଜି ଖାଇ ରଥ ଟାଣିବୁ।
ଚାଲ। ହଁ ମାମା କାଇଁ ତୋର ଆଇନାହାନ୍ତି? ଦତି ଦୁଷ୍ଟ ଧରି ଯା।
ତମେ କରୁନ, ମତେ ଯେବେ ଦେଖିଲେ ସେଥିରେ ପଠେଇଦବ।
ସାୟୁ।
ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ। ଲୋଭୁରଟା କେତେ ଶୀଘ୍ର ଯାଉଛି। ଖାଲି ପାଦରେ ପଳେଇ ଆସିଛି ସିଏ। ଖା ପିଅ କରିକି ଆସିଲୁ। ଏଇଠି ମୁଁ ତାପରେ ବାହାର କଲି ମୋ କାଳିଆକୁ ଦେଖିବା ପାଇଁ, ମୋ କାଳିଆ ସାଆନ୍ତକୁ, ମୋ ସୁନା ଠାକୁରକୁ, ମୋ ଜୀବନ, ମୋ ପ୍ରାଣକୁ। ତ ସମସ୍ତଙ୍କର ସେମିତି ହିଁ। ତ ଏଇଠି ତାକୁ ଦେଖିଦେଲା ପରେ ମୋ ଆଖିରେ କାହିଁକି ଆପେ ଆପେ ଲୁହ ଆସିଗଲା। ସେଇ ଜାଗାକୁ ତ କେବେ ଭାଗ୍ୟ ଅଛି କି ନାହିଁ ଜାଣିନି, ଖାସ୍ କରି ଗୁଣ୍ଡିଚାରେ ପୁରୀ ଯାଇପାରିବି କି ନାହିଁ ଜାଣିନି ମଧ୍ୟ। ଆଉ କିନ୍ତୁ ତାକୁ ଦେଖିକି ମୋ କାଳିଆ ସାଆନ୍ତକୁ ଆଖିରୁ ଆଉ ଲୁହ ରହୁନଥାଏ। କାହିଁକି କେଜାଣି ଗୋଟେ ଭାବର ଲୁହ ପୁରା ଧାର ଧାର ହୋଇ ବୋହି ଯାଉଥାଏ ତାକୁ ଦେଖିକି। ଆଉ ଏତେ ଜନସମୁଦ୍ର ମୋ କାଳିଆ ଠାକୁରକୁ ଦେଖିବା ପାଇଁ ମୋତେ ବି ମନ ହେଉଥିଲା କାଶ ମୁଁ ସେଇଠି ଥାଆନ୍ତି, ମୋ କାଳିଆ ଠାକୁର ଟିକେ ବି ଦର୍ଶନ ପାଇପାରନ୍ତି। ତ ଏମିତି ଖାଲି ମନରେ ଆସୁଥିଲା। ବାକି କିଏ କିଏ ସବୁ ପୁରୀରେ ମାନେ ଗୁଣ୍ଡିଚା ଦିନ ପୁରୀ ଯାଇଥିଲେ କହିବେ, ଆଉ କିଏ କିଏ ରଥ ଟାଣିଛନ୍ତି କହିବେ, ପୁରୀ ନ ଯାଇଥିଲେ ମଧ୍ୟ ରଥ କିଏ କିଏ ଟାଣିଛନ୍ତି କହିବେ, ଆଉ ଆପଣମାନଙ୍କୁ ଗୁଣ୍ଡିଚା ଦିନ କେମିତି ବିତିଲା ଆଉ କହିବେ ନିହାତି ଭାବରେ। କିନ୍ତୁ ମୋର ଯେହେତୁ ମନ ବୁଝିଲାନି, ତଥାପି ସନ୍ଧ୍ୟା ଟାଇମ୍ରେ ବାହାରିଥିଲି ବୁଲିବା ପାଇଁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଟିକେ ବାହାରୁ ବୁଲିବାକୁ ବାହାରୁଛୁ, କାଳିଆ ଦର୍ଶନ କରିବାକୁ ବାହାରୁଛୁ। ଦିନଟି ଯାକ ତ ବର୍ଷା ହେଉଥିଲା, ସିଆଡ଼ୁ ଭୋଜି ଖାଇଲା ଆସିଲା ପରେ, ଆଉ ଭୋଜି ଖାଇ ଆସିଲା ପରେ କ'ଣ, ତା ପୂର୍ବରୁ ହିଁ ବର୍ଷା ହିଁ ହେଉଥିଲା, ତ ବାହାରକୁ ହିଁ ଟୋଟାଲି ଯାଇନଥିଲୁ। ତ ଏବେ ବାହାରୁଛୁ ଯିବା ପାଇଁ, ଆଉ ଯାଇକି ଆସିବୁ, ଟିକେ ଦର୍ଶନ କରିକି କାଳିଆର ମାଇଣ୍ଡ ଫ୍ରେଶ୍ ହେବ। ଦିନଟି ଯାକ ଘରେ ରହିକି ଆଜି ପୁରା ମୁଡ଼୍ ଅଫ୍ ଲାଗୁଥିଲା, ପୁରା ପୁରା ଡାଉନ୍ ଫିଲ୍ ହେଉଥିଲା। ତ ଏ ଯାକ ହେଡ଼େକ୍ ହେଉଛି। ମୁଁ କହିଲି ଟିକେ ଚାଲ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାହାରେ ଯାଇ ବୁଲିକି ଆସିବା, ତାପରେ ଆସିଲେ ରୋଷେଇ କରି ଆଉ ରୁଟି ଭଜା କରିଦେବି। ତ ଯିବା ବୁଲିକି ଆସିବା, ତାପରେ ଯାଇ କାଳିଆ ଦର୍ଶନ କରି ଆସିବା, ନଚେତ୍ ବାହାର ଟିକେ ବୁଲିକି ଆସିବା ଯାଇକି, ତାପରେ ଯାଇ ଭଲ ଲାଗିବ। ତ ଚାଲନ୍ତୁ ଯିବା, କ'ଣ କହୁଛନ୍ତି? ହେଲା ଚାଲ। କୁଆଡ଼େ ଯାଇଥିଲୁ ସାୟୁ? କୁଆଡ଼େ ଯାଇଥିଲୁ? ନାଇଁ କଲେ କିଣିବାକୁ ନାଇଁ କଲେ, କ'ଣଟା କହିଲା ନାଇଁ କଲେ? ଏଠି ଦେଖୁଛୁ ପାପା ନାଇଁ କଲେ କହୁଛି। ହଁ, ଓହୋ, ନା ବବଲଟା ଯୋଉ ଫୁଲ ଫୁକୁଛନ୍ତି।
ଯାତ୍ରା ଏକାନି ରେ, ରଥଯାତ୍ରା ଦେଖୁନି କି? ରଥଯାତ୍ରା ଦେଖୁନି ରେ।
ଧରି ପଳେଇଲେଣି, ଧରି ପଳେଇଲେଣି ମନ୍ଦିର ପାଖକୁ, ପଳେଇଲେଣି କି ସେ ପାଖକୁ? ତ ମୋ କାଳିଆ ସାଆନ୍ତକୁ ଦେଖିବା ପାଇଁ ଯେମିତି ବାହାରିଲୁ, ପୁରା ଆମର ଘୋଷାଡ଼ି ନୂଆ ଗାଁ ଛୋଟିଆ ପୁରୀ, ମାନେ ଛୋଟିଆ ପୁରୀ ଗୋଟେ ବନିଯାଇଥିଲା, ପୁରା ଜନସମୁଦ୍ର। ଏଇଠୁ ଧରିକି ବିଜୁପୁରରେ ମଧ୍ୟ ହେଉଥିଲା ଆମର, ତାପରେ ଆମର କୋର୍ଟପେଟାରେ ମଧ୍ୟ ଆମର ଜଗନ୍ନାଥ ଅଛନ୍ତି। ତ ଏଇ ତିନି ଜାଗାରେ ପୁରା ଲୋକ ସମୁଦ୍ର ଯେଉଁ କୁହନ୍ତିନି, ଜମନ ସମୁଦ୍ର, ଜନସମୁଦ୍ର ପୁରା ହେଇଯାଇଥିଲା। ତ ଦେଖିକି ପୁରା ଇଏ ଲାଗିଲା। କାଳିଆ ସାଆନ୍ତକୁ ଏଇଠୁ ଦୂରରୁ ରହିକି ହିଁ ଦର୍ଶନ କରିଥିଲୁ, ଯେହେତୁ କିଛି ନାହିଁ ଆମର, ମାନେ ଶୁଭ କାମ ହେବନି। ତ ଏଇଠି ଏବେ ଖାଲି ଦୂରରୁ ଦର୍ଶନ କରିଥିଲୁ, ଦେଖିକି ପୁରା ଖୁସି ଲାଗିଲା। କିନ୍ତୁ ବିଜୁପୁରରେ ଖୋଲା ଦର୍ଶନ ପାଇଥିଲି, ତ ସେଇଠି ମୁଁ ଦର୍ଶନ କରିଥିଲି। ଆପଣଙ୍କୁ ମଧ୍ୟ ଦର୍ଶନ କରେଇବି। କେତେ ଗହଳି ଆପଣମାନେ ନିଜେ ଆଖି ଆଗେ ସାମ୍ନାରେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା। ମୁଁ ବିଜୁପୁରରେ ଚାଲନ୍ତୁ ମୋ କାଳିଆ ଠାକୁରକୁ, ମାନେ ମୋ ତିନି ଠାକୁରଙ୍କୁ ଦେଖେଇବି। ବଡ଼ ଠାକୁର, କାଳିଆ ଠାକୁର, ମା ସୁଭଦ୍ରାଙ୍କୁ ଦେଖେଇଲି।
ଆପଣମାନଙ୍କର ଯେତିକି ବି ଦୁଃଖ ଅଛି, ଭଗବାନ ସବୁ ଦୁଃଖ ହରଣ କରିକି ସୁଖ ଦିଅନ୍ତୁ। ଆଉ ଦୁଃଖ ବି ଯଦି ଦେଉଛନ୍ତି, ତାକୁ ସହିବା ପାଇଁ ଶକ୍ତି ଦିଅନ୍ତୁ। ବାସ୍, ସେଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାପରେ ଏଠି ବୁଲାବୁଲି କରିକି ଆସିଲା ପରେ ଟିକେ ମକା ଖାଇଥିଲୁ। ତାପରେ ଆସିକି ପୁଣି ଆଉ ଥରେ ରୁଟି ବନେଇଥିଲି ରାତିରେ, ରୁଟି ଆଉ ଭଜା। ତ ସେଇଟା ସମସ୍ତଙ୍କ ପାଇଁ କରିଥିଲି। ଆଉ ସାଇ ପାଇଁ ଯେମିତି କହିଥିଲି, ପ୍ରେସରରେ ଖିଚଡ଼ି ବନେଇଥିଲି, ତାକୁ ସେଇଟା ହିଁ ଖୁଆଇ ଦେଇଥିଲି। ତ ବର୍ଷାଳିଆ ପାଗ ଯେହେତୁ ମକା ଟିକେ ଦେଖିଲେ ଟିକେ ସମ୍ଭାଳି ହୁଏ ନା ମନ, ଟିକେ ଛଣାଛଣିରୁ ମନ ଯାଇକି ମନ କୁଆଡ଼େ ଟିକେ ମକା ଆଡ଼େ ହେଇଥିଲା, ସେଇଟା ଟିକେ ଖାଇଥିଲୁ। ଖା ପିଅ କଲା ପରେ ପିଲାମାନଙ୍କୁ ଏଇଟା ଆମର ସ୍ନାକ୍ ରାକ୍ କହିକି ଅଛି ଗୋଟେ ଦୋକାନ, ସେଇଠି ଗଲେ ପିଲାମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଚକୋଲେଟ୍ ସବୁ ରହୁଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ ଅଛି। ତ ତାକୁ ନେଇକି ଆସିବା ପାଇଁ ପଳେଇଥିଲେ। ତ ଦୁଷ୍ଟ ଆଉ ସାୟୁ ସେଇଠୁ ନେଇକି ଆସିଲେ ତାଙ୍କ ପାଇଁ ସାମାନ। ତ ଏମିତି ଭାବରେ ଆମର ଦିନଟା କୁଆଡ଼େ ବିତିଲା ଜଣାପଡ଼ିଲାନି। କାଲିଠୁ ଭିଡ଼ିଓ ଆରମ୍ଭ କରିଥିଲି, ଆଜି ଯାଇକି ସରିନି ମଧ୍ୟ। ତ କ'ଣ ହେଲା, ରାତିରେ ମୋ ଦୁଷ୍ଟ ଯାତ୍ରା ଆରମ୍ଭ ହେଇଗଲା, ବସିକି ମେକଅପ୍ କରିବା ପାଇଁ ବାହାରିଗଲା। ତ ଏଇଠି ମେକଅପ୍ ପାଇଁ ଲାଗି ପଡ଼ିଛି। ମୋତେ ଡାହାଣୀ ନ ବନେଇଲେ ତା ମନ ଶାନ୍ତି ହେବନି। ଯେଉଁଦିନ ମେକଅପ୍ କରିବା ପାଇଁ ମୁଡ଼୍ ହେଇଯାଇଥିବ ନା, ଆପଣ କେତେ କହିଲେ ବି, ତାକୁ ଗାଳି କଲେ ବି, ବାଡ଼େଇଲେ ବି ସେ ଲାଗିବ ହିଁ ମେକଅପ୍ କରିବାରେ। ତାର ପିଲାଦିନରୁ ଆପଣ ଦେଖୁଛନ୍ତି, ମୁଁ ଯେବେଠୁ ଭିଡ଼ିଓ ଆରମ୍ଭ କରିଛି ସେ ମେକଅପ୍ରେ ଏମିତି ହିଁ କରେ। କେତେ ପାଟି କଲେ ବି ଶୁଣିବନି। ମାମା, ମୁଁ ମେକଅପ୍ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମେକଅପ୍ ଟିକେ କରିଦେଲେ ତା ମନଟା ଶାନ୍ତି ହେଇଯିବ। ତ ମେକଅପ୍ କରିଦେଲା ସେ, କେମିତି ଲାଗୁଛି କହିବେ। ତ ଚାଲନ୍ତୁ, କାଲିକି ଭିଡ଼ିଓ କଣ୍ଟିନ୍ୟୁ ରଖିବା ଆମେମାନେ।
ମାମା ମରିଗଲେ ତତେ କିଏ ଗେଲ କରିବ? ବାପା ଗେଲ କରିବ।
ଆରେ ସାୟୁ, ଆକ୍ଚୁଆଲି ଏଠି ମୁଁ ମିଛି ମିଛିକା କାନ୍ଦ କାନ୍ଦୁନି, ସତ ସତିକା କାନ୍ଦ ଆସୁଛି। କାହିଁକି ନା ଆମ ଲେଡ଼ିଜ୍ ପ୍ରୋବ୍ଲେମ୍ ପାଖାପାଖି ଆସିଲେ ମୁଁ ଜାଣିନି କାହାର କ'ଣ ହୁଏ, କିନ୍ତୁ ମୋର ଜବର ବାଲା ପେନ୍ ହୁଏ। ମାନେ 7-8 ଦିନ ଆଗରୁ ପେନ୍ ଆରମ୍ଭ ହୁଏ ଯେ ମୋର ଇରେଗୁଲାର ପିରିୟଡ଼ ସାଙ୍ଗମାନେ, କେବେ ବି ରେଗୁଲାର ନୁହଁ। ତ ଇରେଗୁଲାର ପିରିୟଡ଼ ଲାଗି ମୋର ସବୁବେଳେ ଅଣ୍ଟା ବଥା, ପେଟ ବଥା ଆରମ୍ଭ ହେଇଯାଏ। ତ ସେଇ ପ୍ରୋବ୍ଲେମଟା ହେଇଥିଲା। ଏତେ ଜୋରରେ ପେନ୍ ହେଲା, ଏତେ ଜୋରରେ ପେନ୍ ହେଲା, ଅସମ୍ଭାଳ ପେନ୍। ତ ମୋ ଜୀବନ ପଳେଇଲା ସେଇଠି। ତ ଏଇଠି ସେଥିଲାଗି ମୁଁ ସାଇକୁ ଏମିତି ହିଁ ଚିଡ଼ଉଥିଲି, ସାଇ ମାମା ମରିଯିବ। ସେ କହୁଛି, ନାଇଁ ମାମା ମରିବନି, ମାମା ମରିବନି, ଏମିତି କହିକି କହୁଥିଲା। ତ ଆପଣମାନଙ୍କ ସହିତ ସେୟାର କଲି। ଏମିତି ଭାବରେ ଆମର ଭିଡ଼ିଓଟା ଆରମ୍ଭ ହେଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଯଦି ଆଜିର ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।